ମହାଙ୍ଗା ପଡିଲା ପୋଲିସର ଦବଙ୍ଗଗିରି। ଦବଙ୍ଗଗିରି ପାଇଁ ଦୁଇ ପୋଲିସ କର୍ମଚାରୀ ନିଲମ୍ବିତ ହେଲେ। ଯାଜପୁର ଏସ୍ପି ଚରଣ ସିଂ ମୀନା ଦାନଗଦି ଫାଣ୍ଡିର ଜଣେ ଏସ୍ଆଇ ଓ ଜଣେ କନେଷ୍ଟବଳଙ୍କୁ ସେମାନଙ୍କର ଦବଙ୍ଗଗିରି ପାଇଁ ଚାକିରିରୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ପୋଲିସ ପେଟ୍ରୋଲିଂ ବେଳେ ସାଧାରଣ ଲୋକଙ୍କୁ ମାଡ଼ ମାରି ଆହତ କରିବା ଘଟଣା ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିଥିଲା। ଏହାପରେ ଏସ୍ପି ମୀନାଙ୍କ ଦ୍ୱାରା ଏଭଳି କଠୋର ପଦକ୍ଷେପ ନିଆଯାଇଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ। ଫାଣ୍ଡି ସମ୍ମୁଖରେ ପୋଲିସ କର୍ମଚାରୀଙ୍କ ନିଲମ୍ବନ ଦାବି କରି ଧାରଣା ମଧ୍ୟ ଦେଇଥିଲେ। ତେବେ ଆହତ ବ୍ୟକ୍ତିଙ୍କ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ପାଇଁ ଏସ୍ପି ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ରିପୋର୍ଟକୁ ଆଧାର କରି ଏସ୍ପି ଏହି ଦୁଇ କର୍ମଚାରୀଙ୍କୁ ନିଲମ୍ବନ ଆଦେଶ ଦେଇଥିବା ସୂଚନା ମିଳିଛି। ନିଲମ୍ବିତ ଦୁଇ ପୋଲିସ କର୍ମଚାରୀ ଏସ୍ଆଇ ମନୋରଞ୍ଜନ ନାୟକ ଓ କନେଷ୍ଟବଳ କାର୍ତ୍ତିକ ମଲ୍ଲିକ ବୋଲି ଜଣାପଡ଼ିଛି। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।